ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ମୋର ଆଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି, ହନୁମାନଙ୍କର ଦ୍ୱାଦଶ ନାମର ଉପକାରିତା। ଆପଣମାନେ ତ ଜାଣନ୍ତି ଯେ ହନୁମାନ ଚିରଞ୍ଜୀବୀ, ଚାରି ଯୁଗକୁ ଅମର, ଚାରି ଯୁଗରେ ସେ ସର୍ବଦା ରହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ପାଇ ସେ ଚାରି ଯୁଗରେ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଏଠି ଆମେ ଆଲୋଚନା କରୁଛେ ଯେ ଦ୍ୱାଦଶ ନାମର ଉପକାରିତା କ'ଣ। ହନୁମାନଙ୍କର 12ଟି ନାଁ ଅଛି। ଆମେ ଯଦି ପ୍ରାତଃ କାଳରେ ଶଯ୍ୟାରୁ ଉଠିବା ମାତ୍ରେ ବେଡ଼୍ ଉପରେ ବସି ପାଠ କରିବା, ହନୁମାନ ଦ୍ୱାଦଶ ନାମକୁ ଗୋଟିଏ ଥର ପାଠ କରିବା, ତାହେଲେ କ'ଣ ହେବ ନା ଆମେ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଦୀର୍ଘାୟୁ ହେବା ଏବଂ ଆମର ସେଇ ଦିନର ଯାହା କିଛି ବାଧାବିଘ୍ନ ରହିଛି ତାହା ଦୂର ହୋଇଯାଏ। ଗ୍ରହ ଦୋଷ ଅନେକ ପରିମାଣରେ ମଧ୍ୟ ଶାନ୍ତି ହେଇଯାଇଥାଏ। ଆଉ ରାତିରେ ଶୋଇବା ପୂର୍ବରୁ, ଆପଣଙ୍କୁ ନିଦ ଲାଗିବା ପୂର୍ବରୁ ପଲଙ୍କ ଉପରେ ବସି ଆପଣ ଯଦି ଗୋଟିଏ ଥର ହନୁମାନ ଦ୍ୱାଦଶ ନାମ ପାଠ କରନ୍ତି, ତାହାଦ୍ୱାରା ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଯେଉଁ ମହତ୍ୱାକାଂକ୍ଷା ରହିଛି, ଆପଣଙ୍କ ଭିତରେ ଯାହା ମନସ୍କାମନା ରହିଛି, ତାହା ନିଶ୍ଚିତ ଭାବରେ ପୂରଣ ହେଇଯାଏ। ଯେତେବେଳେ ନୂଆକରି କୌଣସି ପ୍ରକାର କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ହନୁମାନଙ୍କର ଦ୍ୱାଦଶ ନାମ ପାଠ କରନ୍ତୁ। ସମସ୍ତ ବାଧାବିଘ୍ନ ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳିବାର ହିଁ ମିଳିବ। ଯଦି ଆପଣ କୌଣସି ବିବାଦୀୟ କ୍ଷେତ୍ରକୁ ବା ଯେକୌଣସି ଅନୁକୂଳ ଅବସ୍ଥା, ଆପଣ କୌଣସି କାମରେ ବାହାରୁଛନ୍ତି, ଅନୁକୂଳ କରୁଛନ୍ତି, ସେ ସମୟରେ ଆପଣ ଯାତ୍ରା କରିବା ପୂର୍ବରୁ ମଧ୍ୟ ହନୁମାନ ଦ୍ୱାଦଶ ନାମକୁ ପାଠ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ହଳଦିଆ କାଗଜରେ ଲାଲ କାଳିରେ ଆପଣ କଲମରେ ଲେଖନ୍ତୁ ହନୁମାନଙ୍କର ଦ୍ୱାଦଶ ନାମ। ହଳଦିଆ କାଗଜରେ ନାଲି କାଳି ବା ନାଲି ରଙ୍ଗର ପେନ୍ରେ ଆପଣ ଲେଖନ୍ତୁ ହନୁମାନଙ୍କର ଦ୍ୱାଦଶ ନାମ ଏବଂ ଆପଣଙ୍କର ଘରର ମେନ୍ ଏଣ୍ଟ୍ରାନ୍ସ, ମୁଖ୍ୟ ପ୍ରବେଶ ପଥର ଠିକ୍ ଉପରେ ଆପଣ ସେଇଟିକୁ ଲଗେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ଘରର ଯାବତୀୟ ବାସ୍ତୁଦୋଷ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ଭିତରକୁ କୌଣସି ପ୍ରକାର ନକାରାତ୍ମକ ଉର୍ଜା ଗୃହ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଯଦି ଆପଣଙ୍କ ପଛରେ ସବୁବେଳେ ସମାଲୋଚକ ଲୋକ ରହିଛନ୍ତି, ଆପଣଙ୍କ ପଛରେ ଶତ୍ରୁ ଲାଗି ରହୁଛନ୍ତି, ତାହେଲେ ଆପଣ ମଧ୍ୟ ହନୁମାନ ଦ୍ୱାଦଶ ନାମକୁ ଯଦି ପାଠ କରୁଥିବେ, ତାହେଲେ ଏହି ଶତ୍ରୁ ଆପଣଙ୍କ ପିଛା ଲାଗିବେ ନାହିଁ। ମଧ୍ୟାହ୍ନ ସମୟରେ ଯଦି ଆପଣ ହନୁମାନ ଦ୍ୱାଦଶ ନାମ ପାଠ କରନ୍ତି, ତାହେଲେ ଧନବାନ ନିଶ୍ଚିତ ହେବେ। ସକାଳୁ ଯଦି ଆପଣ ପାଠ କରୁଛନ୍ତି, ତାହେଲେ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ବିତେଇବେ। ଯଦି ରାତ୍ରରେ ଆପଣ ପାଠ କରୁଛନ୍ତି ହନୁମାନ ଦ୍ୱାଦଶ ନାମ, ଆପଣଙ୍କର ଶତ୍ରୁ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ସମସ୍ତ ମନୋବାଞ୍ଛା ମଧ୍ୟ ପୂରଣ ହୁଏ। ସକାଳୁ ଯଦି ଆପଣ ପ୍ରତିଦିନ ସ୍ନାନ ପରେ ଆପଣ କିଛି ବି ନ କରୁଛନ୍ତି, ଖାଲି 9 ଥର ଗୋଟିଏ ଦିନରେ ଆପଣ ଠାକୁର ଘରେ ଯଦି ପୂଜା କଲାବେଳେ ଯଦି 9 ଥର ଆପଣ ହନୁମାନଙ୍କର ଦ୍ୱାଦଶ ନାମକୁ ପାଠ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ମନୋବାଞ୍ଛିତ ଫଳ, ଏଇସବୁ ଫଳ ମିଳିବା ସହିତ ଆପଣଙ୍କୁ ମନୋବାଞ୍ଛିତ ଫଳ ମଧ୍ୟ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ଆଗ୍ରହ ଆସିଗଲାଣି ଜାଣିବା ପାଇଁ ଯେ ଏଇ ଦ୍ୱାଦଶ ନାମ କ'ଣ। ଆସନ୍ତୁ, ମୁଁ ଆପଣଙ୍କୁ ଏଇ ଦ୍ୱାଦଶ ନାମ ସମ୍ପର୍କରେ କହୁଛି। ହନୁମାନ ଅଞ୍ଜନୀ ସୁନୁ ବା ହନୁମାନ ଅଞ୍ଜନୀ ସୁତ, ବାୟୁପୁତ୍ର ମହାବଳ, ରାମେଷ୍ଟ ଫାଲ୍ଗୁନ ସଖା, ପିଙ୍ଗାକ୍ଷ ଅମିତ ବିକ୍ରମ, ଉଦଧି କ୍ରମଣଶ୍ଚୈବ ସୀତାଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପହା। ପୁନର୍ବାର କହୁଛି, ଆପଣ ନୋଟ୍ କରି ରଖନ୍ତୁ। ହନୁମାନ ଅଞ୍ଜନୀ ସୁତ ବାୟୁପୁତ୍ର ମହାବଳ, ଏ ଗୋଟିଏ ଗୋଟିଏ ନାଁ। ହନୁମାନ, ଅଞ୍ଜନୀ ସୁତ 2, ମହାବଳ 3, ଏଇଭଳି ଆପଣ ଦେଖନ୍ତୁ 12ଟି ନାଁ। ହନୁମାନ, ଅଞ୍ଜନୀ ସୁତ, ବାୟୁପୁତ୍ର, ମହାବଳ, ରାମେଷ୍ଟ, ଫାଲ୍ଗୁନ ସଖା, ପିଙ୍ଗାକ୍ଷ, ଅମିତ ବିକ୍ରମ, ଉଦଧି କ୍ରମଣଶ୍ଚୈବ ସୀତାଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପହା। ଦଶଗ୍ରୀବ ଅର୍ଥାତ୍ ଦଶାନନ ରାବଣଙ୍କର ଦର୍ପକୁ ଚୂନା କରିଥିଲେ, ତାଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିଥିଲେ ବୋଲି ତାଙ୍କୁ ଦଶଗ୍ରୀବସ୍ୟ ଦର୍ପହା ବୋଲି କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦ୍ୱାଦଶ ନାମ, ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ସର୍ତ୍ତ ଆପଣ ଏହାର ଆଧ୍ୟାତ୍ମିକ ଜଗତରେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଫାଇଦା ତ ନିଶ୍ଚିତ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସର୍ତ୍ତ ଏଠି ଆପଣଙ୍କ ଭିତରେ ସାତ୍ବିକତା, ଶୁଦ୍ଧ ଚେତନା, ଶୁଦ୍ଧ ଭାବନା ଏବଂ ଆପଣଙ୍କ ଭିତରେ ପରୋପକାରିତା, ଏସବୁ ମଣିଷ ପଣିଆ, ଏସବୁ ଆପଣଙ୍କ ଭିତରେ ବିବେକ, ଏସବୁ ଆପଣଙ୍କ ଭିତରେ ଠିକ୍ ଥିବା ଦରକାର। ତାହେଲେ ଆପଣ ଏ ହନୁମାନ ଦ୍ୱାଦଶ ନାମର ଜବରଦସ୍ତ ଫାଇଦା ଉଠାଇ ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଭଗବାନ ଶ୍ରୀ ହନୁମାନଙ୍କ ଉପରେ ନିଜର ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଯଦି ରହିଛି, ତାହେଲେ ଆପଣ ଏଥିରୁ ଫାଇଦା ଉଠେଇବାରେ କେହି ଆପଣଙ୍କୁ ବାଧା ଦେଇପାରିବେ ନାହିଁ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆଜିର ଏଇ ହନୁମାନଙ୍କର ଦ୍ୱାଦଶ ନାମର ଉପକାରିତା ସମ୍ପର୍କରେ ଯେଉଁ ଭିଡ଼ିଓଟି ଆଣିଦେଲି, ଏହା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଆମେ ଏମିତି ଗୋଟିଏ ସ୍ପିରିଚୁଆଲ ନଲେଜକୁ ନେଇ ଆସିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।